ଡେଲାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ, ସେଇଠି ମଧ୍ୟ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଜାଣିବା କ'ଣ ରହିଛି ଅଧିକ ସୂଚନା ତାଙ୍କ ପାଖରେ। ଅରୁଣ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଡେଲାଙ୍ଗରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ମୁଁ ଯାହା କହିବାକୁ ଚାହେଁ, ବର୍ତ୍ତମାନ ଆମେ ଅଛେ ଡେଲାଙ୍ଗ ବ୍ଲକର ହରିରାଜପୁର ପ୍ରାଥମିକ ବିଦ୍ୟାଳୟଠାରେ। ଏଠି ପାଖାପାଖି ଟୋଟାଲ ପଞ୍ଚାୟତବାସୀ ହିଁ ଭୋଟ ବର୍ଜନ କରିଛନ୍ତି। ଆଙ୍କର ବହୁତ ଦିନର ସମସ୍ୟା ହିଁ ଥିଲା। ଆଙ୍କର ମୁଖ୍ୟ ସମସ୍ୟା ଥିଲା ଆଙ୍କର ନିଜସ୍ୱ ଯେଉଁ ସ୍ଥିତିବାନ ସମ୍ପତ୍ତି ଅଛି, ଘର ବାରି ଏସବୁ ସବୁ ଜଗନ୍ନାଥଙ୍କ ନାଁରେ ପଳେଇଛି। ସେଥିପାଇଁ ଏମାନେ ବହୁ ଦିନ ଧରି ବାରମ୍ବାର ଅଭିଯୋଗ କରି ଆସିଥିଲେ ରାଜ୍ୟ ପ୍ରଶାସନଙ୍କ ଠାରୁ, ମନ୍ଦିର ପ୍ରଶାସନ ସମସ୍ତଙ୍କ ପାଖରେ ଅଭିଯୋଗ କରି ଆସିଥିଲେ। କୌଣସି ସୁଫଳ ନ ମିଳିଥିବା ହେତୁ ଟୋଟାଲ ପଞ୍ଚାୟତବାସୀ ହିଁ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବା ପାଇଁ। ଆମେ ସେ ପୋଲିଂ ଷ୍ଟେସନ ପାଖରେ ଅଛୁ ଯେଉଁଠି ଇଲେକ୍ସନ ମତଦାନ କରାଯାଉଥିଲା। ଗୋଟିଏ ହେଲେ ଭୋଟ କରାଯାଇ ନାହିଁ, ଯାହା ପ୍ରଥମ ସ୍ତରରେ ସୂଚନା ମିଳିଥିଲା। ଏବଂ ପୁରା ଖାଁ ଖାଁ ଗ୍ରାମବାସୀ ଏବଂ ପଞ୍ଚାୟତର ସମସ୍ତ 18ଟି ୱାର୍ଡର ସମସ୍ତେ 4000 ସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତ, ଯାହା ଆମ ପାଖରେ ସୂଚନା ଅଛି, ସମସ୍ତେ ହିଁ ୟାକୁ ଭୋଟ ବର୍ଜନ କରିଛନ୍ତି। ଆମେ ବୁଝି ନେବା, ଯିଏ ଜଣେ ବରିଷ୍ଠ ନେତ୍ରୀ ଆମ ସହିତ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ନେବା ତାଙ୍କର ଆକ୍ଚୁଆଲି ଯେଉଁ ସମସ୍ୟାଟି କ'ଣ, କେଉଁଥିପାଇଁ ସମସ୍ତେ ବର୍ଜନ କରିଛନ୍ତି। ମ୍ୟାଡ଼ାମ, ଆକ୍ଚୁଆଲି କେତେ ଦିନ ହେବ ଏ ସମସ୍ୟା ଥିଲା ଏବଂ କାହିଁକି ଏତେ ବଡ଼ ନିଷ୍ପତ୍ତି କରିଛନ୍ତି? ଏ ଯେଉଁ ସୁଯୋଗ 5 ବର୍ଷରେ ଥରେ ଆସେ, ୟାକୁ କାହିଁକି ହାତ ଛଡ଼ା କରିଛନ୍ତି?
ଯେହେତୁ ସରକାର ଆମଠୁ ଆମ ନିଜ ଅଧିକାର ଛଡ଼େଇ ନେଇଛନ୍ତି, ସେଥିପାଇଁ ଆମେ ଆମର ଅଧିକାର ସାବ୍ୟସ୍ତ କରିପାରୁନୁ। କିନ୍ତୁ ସେ ଯେକୌଣସି କୂଟ ଚକ୍ରାନ୍ତ କରି ଆମର ସ୍ଥିତିବାନ ସମ୍ପତ୍ତି, ଆମର ଯିଏ ଥିଲେ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଆଉ ଆମର ସୁରେଶ ମହାପାତ୍ର, ସେମାନେ ହୀନ ଚକ୍ରାନ୍ତ କରିକି ଆମର ଓଡ଼ିଶା ସରକାର କାଟିକିରି ଆମ ସ୍ଥିତିବାନ ସମ୍ପତ୍ତିରେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଲେଖି ନେଇଛନ୍ତି। ସେଥିପାଇଁ ଆମର ଏଇଟା ଦାବି, ଆମେ ଯେପର୍ଯ୍ୟନ୍ତ ଆମର ଭିଟାମାଟି ଆମକୁ ନ ଫେରେଇ ଦେଇଛନ୍ତି ଆମ ସ୍ଥିତିବାନ ସମ୍ପତ୍ତି, ସେତେ ଦିନ ଯାଏ ଆନ୍ଦୋଳନ ଜୋରଦାର ରହିବ। ଆଉ ଆମର ବିଶେଷ କରି ଯେଉଁ ଆମର ପୁରୀ ଜିଲ୍ଲାରେ ପ୍ରାୟ 1.5 ଲକ୍ଷ 2 ଲକ୍ଷରୁ ପ୍ରାୟ ଜଗନ୍ନାଥଙ୍କ ସମ୍ପତ୍ତି ଯେକୌଣସି ଏରିଆରେ ଅଛି। ବିଶେଷ କରି ଆମର ଡେଲାଙ୍ଗ ଅଞ୍ଚଳରେ ନିଜେ ଜଣେ ସରକାରଙ୍କୁ ଆମର ଏଇଥିପାଇଁ ବିରୋଧ କରୁଛୁ, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଆମର କୃଷି ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ବାରମ୍ବାର ତାଙ୍କର କର୍ଣ୍ଣଗୋଚର ସତ୍ତ୍ୱେ ସେ କୌଣସି ପଦକ୍ଷେପ ନେଇନାହାନ୍ତି।
ଯାହା ସିଧାସଳଖ ଆପଣ ଶୁଣୁଥିଲେ, କୃଷିମନ୍ତ୍ରୀଙ୍କୁ ମଧ୍ୟ ଜଣାଯାଇଛି, ଅଭିଯୋଗ କରାଯାଇଛି, କୌଣସି ପ୍ରକାର ଶୁଣି ନାହାନ୍ତି ବୋଲି ମହୋଦୟ ଜଣକ ଆମକୁ କହୁଥିଲେ। ଏବଂ ଆଉ ଯାହା ଏକ କଥା, ଯାହାହେଲେ 5 ବର୍ଷରେ ଥରେ ଏ ସୁଯୋଗ ଆକ୍ଚୁଆଲି ହାତଛଡ଼ା କରିବା କଥା ନୁହେଁ, ଯାହା ଆମେ ପ୍ରାଥମିକ ସ୍ତରରେ ଜାଣିପାରୁଛେ। ଆଉ ଜଣେ ଅଛନ୍ତି ଆମ ସହିତ ଏ ପଞ୍ଚାୟତବାସୀ, ତାଙ୍କଠାରୁ ମଧ୍ୟ ବୁଝି ନେବା। ଆଜ୍ଞା, କାହିଁକି ଏତେ ବଡ଼ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଏ ଯେଉଁ ସମସ୍ୟା ଭିତରେ କେତେ ଦିନ ହେଲାଣି ଆପଣ ଏ ପ୍ରୋବ୍ଲେମରେ ପଡ଼ିଛନ୍ତି ଏବଂ କାହା କାହା ସହିତ ଏ ବିଷୟରେ ଆଲୋଚନା କରିଥିଲେ?
ଇଏ ଆମର 2012 ପୂର୍ବରୁ ଆମେ ସମସ୍ତ ସମ୍ପତ୍ତି ବିକ୍ରି ଖରିଦି ଯେମିତି ଆମର ସବୁ ଅଞ୍ଚଳରେ ଯାହା ଚାଲିଛି ସେଇଆ ଚାଲିଥିଲା। ଆମର ବଂଶାନୁକ୍ରମିକ ଏଇ ଗାଁର ଲୋକ ଆମେ ଯେଉଁ ସମ୍ପତ୍ତି, ଏଇ ସମ୍ପତ୍ତିର ଅଧିକାରୀ ଆମେ ନୁହଁ କି ଜଗନ୍ନାଥଙ୍କର ସ୍ଥିତିମାନ ସମ୍ପତ୍ତି ଏଗୁଡ଼ାକ ଜଗନ୍ନାଥଙ୍କ ନାମରେ ନାମିତ କରାଯାଇଥିଲା। ଯେହେତୁ ଏ ଗାଁର ପାଇକ ଥିଲେ ଏମାନେ, ଇତିହାସ କହେ ଯେ 1858 ମସିହାରେ ମନ୍ଦିର ଭିତରେ ପରିଚାଳନା ପାଇଁ ଫାଣ୍ଡି ପାଇଁ କିଛି କିଛି ରାଜସ୍ୱ ଗ୍ରାମକୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧୀନରେ ରଖାଯାଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ 2012 ପର୍ଯ୍ୟନ୍ତ ବିକ୍ରି ଖରିଦି ସମ୍ପୂର୍ଣ୍ଣ ରୂପେ ଚାଲିଥିଲା। ଆମେ ସମସ୍ତେ ଯେମିତି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଗ୍ରାମ ଯେମିତି ଚାଲିଥିଲା, ଜଗନ୍ନାଥଙ୍କ ସମ୍ପତ୍ତି ଭୋଗ ଦଖଲ ସେହି ହିସାବରେ ଚାଲିଥିଲା। ପରିତାପର ବିଷୟ, 2012 ଠାରୁ ସରକାରଙ୍କର କ'ଣ ଅସୁବିଧା ହେଲା, କ'ଣ ମନ୍ଦିର ପ୍ରଶାସନ ୟାକୁ କ'ଣ କଲେ ନା ବିକ୍ରି ଖରିଦି ସମ୍ପୂର୍ଣ୍ଣ ବନ୍ଦ କରିଦେଲେ, ଯାହାଦ୍ୱାରା କି ଏ ଅଞ୍ଚଳର ଝିଅ ବୋହୂଟିଏ ବିବାହ ହେଇପାରୁନି। ଗୋଟିଏ ପିଲା ଭଲ ପାଠ ପଢ଼ିବାକୁ ଚାହିଁଲେ ସେ ଜମି ଖଣ୍ଡିଏ ବିକ୍ରି ପାରୁନି। କିଏ ରୋଗରେ ପୀଡ଼ିତ ହୋଇକରି ଯଦି ଶଯ୍ୟାଶାୟୀ ହେଇଯାଉଛି, ସେ କାହାଠୁ 5ଟି ଟଙ୍କା ଆଣିପାରୁନି ଜମି ଖଣ୍ଡ।
ଆପଣ ଯାହା ଶୁଣୁଥିଲେ କି ବିବାହ କରିବା ପାଇଁ ଯଦି ଚାହୁଁଛନ୍ତି କି ରୋଗଶଯ୍ୟାରେ ପଡ଼ିଥିବା କୌଣସି ବ୍ୟକ୍ତି ଯଦି ତାର ନିଜସ୍ୱ ସ୍ଥିତିବାନ ସମ୍ପତ୍ତିକି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଏଇଟା ବିକ୍ରି କରିପାରୁନାହାନ୍ତି। ଏବଂ ଆଉ ଏକ କଥା ଯାହା ଆମେ ନେଲେ, ଇଏ ହେଉଛି ଏକ ଏଇ ବିକଳ୍ପ ହେଉଛି ଯେ କେବଳ ଭୋଟ ବର୍ଜନ କଲେ ଆମ ସମସ୍ୟାର ସମାଧାନ ହେଇଯିବ ବୋଲି ଯାହା ସାଧାରଣ ସ୍ତରରେ ଆଲୋଚନା କରୁଛନ୍ତି। ଏବଂ ଆଉ ଜଣେ ଅଛନ୍ତି, ଆକ୍ଚୁଆଲି କେତେ ଦିନ ହେବ ଏ ସମସ୍ୟା ଆପଣଙ୍କର ଏଇ ଯେଉଁ ଅଛି ଏବଂ ଏଇ ଯେଉଁ ନିଷ୍ପତ୍ତି କ'ଣ ଠିକ୍ କରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ମୋର ବ୍ୟକ୍ତିଗତ ମତ ଦେଖନ୍ତୁ, 2012 ପରଠାରୁ ସରକାର ଯେଉଁ ଜିନିଷଟା କରିଛନ୍ତି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତରେ ଏ ଜଗନ୍ନାଥ ଭୂମିକୁ ନେଇ ଯେଉଁ ଡିଷ୍ଟର୍ବାନ୍ସଟି ହେଇଛି, ଏଥିରେ ହରିରାଜପୁର ଗ୍ରାମବାସୀ, ଆଖପାଖର କିଛି ଗ୍ରାମବାସୀ ମାନେ ଭିଟାମାଟିର ବିକ୍ରି ହିଁ କରିପାରୁନାହାନ୍ତି। ସେମାନେ ବାହାଘର କିଛି ବି ସ୍ୱାସ୍ଥ୍ୟଗତ ମାନେ ମେଡ଼ିକାଲ ଖର୍ଚ୍ଚ ବି ବହନ କରିପାରୁନାହାନ୍ତି। ତ ଏଥିରେ ଆମେ ସମ୍ପୃକ୍ତ ମାନେ ଟୋଟାଲି ଆମେ କିଛି ବି କରିପାରୁନୁ। ଆମ ପାଖରେ ପଇସା ନାହିଁ। ଏ ଲୋକଙ୍କ ପାଖରେ, ଏଠିକାର ଲୋକ ଚାହୁଁଛନ୍ତି ଯେ ମାନେ ଏଠି କିଛି ନାହିଁ, ଏଠି କିଛି ବିକଳ୍ପ ନାହିଁ। ଏଠି ଜାଗା ବିକିଲେ ଲୋକ କିଛି କରିବେ। ଗୋଟେ ବିଲ ବିକିଲେ ଗୋଟେ ଝିଅ ବାହା ଦବ ଗୋଟେ ବାପା।
ଏଠି କିଛି ନାହିଁ। ଏଠି ମାନେ ଜଗନ୍ନାଥ ଜମିକୁ ଯେଉଁ 2012 ରୋକ ଲଗାଯାଇଛି, ସେ ରୋକକୁ ଯଥାଶୀଘ୍ର ଉଠାଯାଉ, ନହେଲେ ଏଇ ଭୋଟ ବର୍ଜନ ବହୁତ ଦିନ ଯାଏ ଏମିତି ରହିବ। ଆଗାମୀ ଦିନରେ ନିଆଁ ଜଳିବ।
ଏ ଯେଉଁ ସିଧାସଳଖ କହିବା କଥା କି ଆଗାମୀ ଦିନରେ ନିଆଁ ଜଳିବ ଏବଂ ଆଙ୍କର ପ୍ରଥମତା ଇଏ ଯାହା କହୁଛନ୍ତି କି ଏଇ ଯେଉଁ ରୋକ ଲଗାଯାଇଛି, ଜଗନ୍ନାଥଙ୍କ ସମ୍ପତ୍ତି ନାଁ କହିକି ତାଙ୍କର ସ୍ଥିତିବାନ ସମ୍ପତ୍ତି ନେଇଛନ୍ତି, ତାର ରୋକ ଲଗାଯାଉ, ନଚେତ ଆଗାମୀ ଦିନରେ ନିଆଁ ଜଳିବ ବୋଲି ସେ ସ୍ପଷ୍ଟୀକରଣ ଦେଇଛନ୍ତି।
ତେବେ ଧନ୍ୟବାଦ ଅରୁଣ, ଆପଣଙ୍କୁ ସମସ୍ତ ସୂଚନା ପାଇଁ।